Hello everyone, welcome back to my YouTube channel The Foodies Recipe. Thumbnail ଦେଖି ଆପଣମାନେ ଜାଣିସାରିଥିବେ ମୁଁ ଆଜି କ'ଣ ବନାଉଛି। ଆଇସ୍କ୍ରିମ୍ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ, ଆଉ ସେଟା ପୁଣି ମାର୍କେଟ ବାଲା ଆଇସ୍କ୍ରିମ୍। ହେଲେ ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ଆଇସ୍କ୍ରିମ୍ ଆପଣମାନେ ବନେଇ ପାରିବେ ତାର ରେସିପି ଦେବି। ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ମୁଁ 300ରୁ 400 ml କ୍ଷୀର ନେଇଯାଇଛି, ଆଉ କ୍ଷୀରକୁ ଫାଷ୍ଟ ଆମେ ଗରମ କରି ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, କ୍ଷୀର ଆମର ଏବେ ଗରମ ହେଇ ଆସିଲାଣି। ଆପଣମାନେ କ୍ଷୀରକୁ ଭଲ ଭାବରେ ଫୁଟେଇବେ, ଯାହାଫଳରେ କି କ୍ଷୀରରେ ଗାଢ଼ାପଣ ଆସିଲେ ଆଇସ୍କ୍ରିମ୍ଟି ଆମେ ଫ୍ରିଜରେ ରଖିଲେ ଭଲ ଭାବରେ ଜମି ବସିବ। ମୁଁ ଏଇଠି 300ରୁ 400 ml କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଅଧିକ କିମ୍ବା କମ୍ କ୍ଷୀର ନେଇ ସେଥିରେ ଆଇସ୍କ୍ରିମ୍ ତିଆରି କରିପାରିବେ। କ୍ଷୀରଟି ଆମର ଏବେ ଭଲ ଭାବରେ ଗରମ ହେଲାଣି ଆଉ ଏବେ ଉତୁରିବା ଷ୍ଟାର୍ଟ ହେଇଗଲାଣି। ଏଠି କ୍ଷୀରକୁ 2ରୁ 3 ଥର ଏମିତି ଭଲ ଭାବରେ ଉତୁରେଇବି। କ୍ଷୀରଟିକୁ ଆପଣ ଯେତେ ଫୁଟେଇବେ, କ୍ଷୀରରେ ସେଇ ଗାଢ଼ାପଣଟା ଆସିବ, ଆଇସ୍କ୍ରିମ୍ ବି ଭଲ ଭାବରେ ହେବ। କ୍ଷୀର ପୁରା ଫୁଟିବା ପରେ ମୁଁ ଏବେ ସେଥିରେ ଚିନି ପକାଇବି, ଆଉ ମୁଁ ଏଠି ଚିନି 4 ଚାମଚ ନେଇଛି। ଆପଣମାନଙ୍କୁ ଯଦି ବେଶୀ ମିଠା ଦରକାର, ଆପଣ ଅଧିକ ବି ଚିନି ନେଇପାରିବେ। ମୁଁ ଏବେ ଚିନିକୁ କ୍ଷୀର ସହିତ ଭଲ ଭାବରେ ଗୋଳେଇ ଦେବି, ଯେମିତି ଚିନିଟା କ୍ଷୀରରେ ଭଲ ଭାବରେ ମେଲ୍ଟ ହେଇଯିବ। କ୍ଷୀର ଫୁଟିବା ଭିତରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ ଆଉ କାଜୁ ନେଇଛି, ତାକୁ ଛୋଟ ଛୋଟ କରି କାଟିଦେବି। ଆପଣଙ୍କ ନିଜ ମନପସନ୍ଦର ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ଚାହିଁଲେ ଆପଣ ସେଥିରେ ପକାଇ ପାରିବେ, କିନ୍ତୁ ଏଥିରେ କେବଳ ଆଲମଣ୍ଡ ଆଉ କାଜୁ ହିଁ ନେଇଛି। ଦେଖନ୍ତୁ, ଏବେ ଆମର କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ ମୁଁ କାଟିଦେଲି। ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତାପରେ ମୁଁ ଗୋଟେ କଷ୍ଟାର୍ଡ଼ ପାଉଡ଼ର ନେଇଛି। ସେ ପାଉଡ଼ରରୁ ମୁଁ 3 ଚାମଚ ଗୋଟେ ବାଉଲରେ ଫାଷ୍ଟ କାଢ଼ିଦେବି। ଦେଖନ୍ତୁ, ଏଇ ଚାମଚରେ ମୁଁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର କାଢ଼ିବି। ସେ ପାଉଡ଼ରରେ ମୁଁ ହାଲକା ହାଲକା କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ସେଥିରେ କିଛି ଲମ୍ସ ନ ରହେ। ଗରମ କ୍ଷୀରକୁ ମୁଁ ସେଥିରେ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ଦେଲି। କଷ୍ଟାର୍ଡ଼ ପାଉଡ଼ର ଆଉ କ୍ଷୀରର ମିକ୍ସକୁ ମୁଁ ଏବେ ରଖିଦେବି ସାଇଡ଼୍ରେ। ଏବେ ଆମେ ଫୁଟୁଥିବା କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରର ମିକ୍ସଚରକୁ ସେଥିରେ ଦେଇ ଭଲ ଭାବରେ ଗୋଳେଇ ଦେବା। ଆପଣ ଧୀରେ ଧୀରେ ସେ ମିକ୍ସଚରକୁ କ୍ଷୀରରେ ଦେଇ ଭଲ ଭାବରେ ଗୋଳେଇବେ, ନହେଲେ ସେଥିରେ ଲମ୍ସ ରହିଯିବ ଆଉ ଆଇସ୍କ୍ରିମ୍ଟି ଆମର ଖାଇବାକୁ ଜମା ବି ଭଲ ଲାଗିବ ନାହିଁ। ଏବେ ମୁଁ ଏଇ ପାଣିକୁ କ୍ଷୀରରେ ଦେଇ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଥିରେ ଗାଢ଼ାପଣ ଆସିଗଲା। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେବି। ଏବେ ୟାକୁ 10ରୁ 15 ମିନିଟ୍ ଯାଏଁ ମୁଁ ୟାକୁ ଛାଡ଼ିଦେବି, ଯେମିତି ଇଏ ଟିକେ ଥଣ୍ଡା ହେଇଯିବ। ଏବେ ମୁଁ ୟାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଏଇଟା ଗୋଟେ ଘଣ୍ଟା ପରେ ମୁଁ ଫ୍ରିଜରୁ କାଢ଼ିଲି ଆଉ ଏଇଟା ଟିକେ ବସିଯାଇଛି। ଆପଣ ତାପରେ ତାକୁ ଗ୍ରାଇଣ୍ଡର, ହ୍ୱିସ୍କ ମେସିନ୍ କିମ୍ବା ଇଲେକ୍ଟ୍ରୋନିକ୍ ବ୍ଲେଣ୍ଡିଂ ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତି ଭଲ ଭାବରେ ଇଏ ଆମର ବ୍ଲେଣ୍ଡ ହେଇଯିବ। ମୁଁ ଏଠୁ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ତାକୁ ବ୍ଲେଣ୍ଡ କରିବି। ମୁଁ ଏବେ ସେଥିରେ କିଛି ମଲାଇ ଦେବି। ଏଇଟା ମୁଁ ଫ୍ରିଜରେ ରଖିଦେଇଥିଲି, ଟିକେ ହାର୍ଡ଼ ହେଇଯାଇଛି। ଆପଣ ଚାହିଁଲେ ମଲାଇକୁ ସ୍କିପ୍ ବି କରିପାରିବେ। ମଲାଇଟି ସେଥିରେ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବି। ଏବେ ମୁଁ ଏଟାକୁ ଗୋଟେ ବକ୍ସରେ କାଢ଼ିଦେବି ଆଉ କାଟିକି ରଖିଥିବା ଆଲମଣ୍ଡ ଆଉ କାଜୁକୁ ତା ଉପରେ ଦେଇ ଭଲ ଭାବରେ ଟ୍ୟାପ୍ କରିଦେବି, ଯେମିତିକି ତା ଭିତରେ କିଛି ବି ଏୟାର ନ ରହିଯାଏ। ଏବେ ମୁଁ ବକ୍ସଟିକୁ କଭର୍ କରିଦେବି ଆଉ 7ରୁ 8 ଘଣ୍ଟା ଯାଏଁ ଫ୍ରିଜରେ ରଖିଦେବି। ଏବେ ଦେଖନ୍ତୁ, ଏଇଟା ମୁଁ 8 ଘଣ୍ଟା ପରେ ଫ୍ରିଜରୁ କାଢ଼ିଲି ଆଉ ଆଇସ୍କ୍ରିମ୍ଟା ଆମର କେତେ ବଢ଼ିଆ ଭାବେ ଜମିଯାଇଛି।
ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆଇସ୍କ୍ରିମ୍ରୁ ଟିକେ ବାହାର କରିବି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ଟି ରେଡ଼ି ହେଇଯାଇଛି। ଆପଣ ଏମିତି ମୋ ଭଳି କଷ୍ଟାର୍ଡ଼ ପାଉଡ଼ର ସାହାଯ୍ୟରେ ବହୁତ ସିମ୍ପଲ୍ ଆଉ ଇଜି ତରିକାରେ ଆଇସ୍କ୍ରିମ୍ ଘରେ ବନେଇ ପାରିବେ ଆଉ ଖାଇପାରିବେ। ତାହେଲେ ଲେଟ୍ ନକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଆଜି ମୁଁ ଆପଣଙ୍କୁ କଷ୍ଟାର୍ଡ଼ରେ ତିଆରି ଆଇସ୍କ୍ରିମ୍ର ରେସିପି ଶିଖେଇଲି, ଆଉ ସେଟା ପୁଣି ଓଡ଼ିଆ ଷ୍ଟାଇଲ୍। Thank you.